ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସହିତ ରହିଛି ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଦିନ, ଅମୃତବାଣୀ ଓ ଶେଷକୁ ରହିଛି ବାସ୍ତୁ ଟିପ୍ପଣୀ। ଏବେ ଜାଣିବା ଆଜିର ପଞ୍ଚାଙ୍ଗ କଣ ରହିଛି। ଆଜି ସେପ୍ଟେମ୍ବର ମାସ 23 ତାରିଖ, 2022 ମସିହା, ଶୁକ୍ରବାର। ସୂର୍ଯ୍ୟୋଦୟ ସମୟ ରହିଛି ଭୋର 5ଟା 39 ମିନିଟ୍ 36 ସେକେଣ୍ଡରେ ଓ ସୂର୍ଯ୍ୟାସ୍ତ ସମୟ ରହିଛି 5ଟା 39 ମିନିଟ୍ 29 ସେକେଣ୍ଡରେ। ଆଜି ଆଶ୍ୱିନ ମାସ କୃଷ୍ଣପକ୍ଷ, ସୌରଚଳନୀ କନ୍ୟା 7 ଦିନ, ତ୍ରୟୋଦଶୀ ତିଥି, ମଘା ନକ୍ଷତ୍ର, ସିଂହଚନ୍ଦ୍ର। ଆଜି ବାଇଗଣ ଭକ୍ଷଣ ନିଷେଧ ରହିଛି। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ରହୁଛି ସକାଳ 7ଟା 15 ମିନିଟ୍ ଠାରୁ 12ଟା 3 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3ଟା 14 ମିନିଟ୍ ଠାରୁ 5ଟା 38 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ, ରିଷ୍ଟକାଳ, ଅଶୁଭ ସମୟ ରହୁଛି 8ଟା 40 ମିନିଟ୍ ଠାରୁ 11ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜି ତ୍ରୟୋଦଶୀର ଶ୍ରାଦ୍ଧ ଆଜି ମହାଳୟ ବିଧିରେ କଲେ ବହୁତ ଭଲ। ବିଛା ଓ ଧନୁ ମୀନ ରାଶିର ଆଜି ଘାତବାର ରହୁଛି। କର୍କଟ ଓ ମକର ରାଶିର ଘାତଚନ୍ଦ୍ର ରହୁଛି। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସାଧାରଣତଃ ସତ୍ ସ୍ୱଭାବଯୁକ୍ତ ହୋଇଥାନ୍ତି, ପରିଶ୍ରମୀ ହୋଇଥାନ୍ତି, ଉଦ୍ୟମୀ ହୋଇଥାନ୍ତି, ଧନବାନ ହୋଇଥାନ୍ତି, ଜଣେ ସଫଳ ବ୍ୟକ୍ତିତ୍ୱ ହୋଇପାରନ୍ତି। ଏବେ ଜାଣିବା ଆଜିର ରାଶିଫଳ ବିଷୟରେ, କେମିତି କଟିବ ସେମାନଙ୍କର ଦିନ। ଏବେ ଜାଣିବା ମେଷ ରାଶି ବିଷୟରେ। ଆଜି ଆପଣଙ୍କ ଦିନ ଆତ୍ମବିଶ୍ୱାସରେ ଭରି ରହିବ। ପୂଜା ପାଠରେ ଆପଣଙ୍କ ଅଧିକ ମନ ଲାଗିବ। ଆପଣ ନିଜ ମନକୁ ଶାନ୍ତ ରଖିକରି ବିବାଦକୁ ସମାଧାନ କରିବାର ପ୍ରୟାସ କରିବେ। ବେପାର ସହ ଯୋଡ଼ି ହୋଇଥିବା ବ୍ୟକ୍ତିମାନଙ୍କୁ ନିଜ କ୍ଷେତ୍ରରେ ଧନ ଲାଭ ମିଳିବାର ଯୋଗ ରହିଛି। ଦୈନିକ କାର୍ଯ୍ୟରେ ସଫଳତା ମିଳିବାର ନଜର ଆସୁଛି। ଜୀବନସାଥୀଙ୍କ ସହ ଆପଣଙ୍କ ସମ୍ବନ୍ଧ ମଧୁର ହେବ। ପରିବାର ଲୋକଙ୍କ ସହ ନିଜ ହୃଦୟର କଥା ସେୟାର କରିବେ। ରୋଜଗାର ଦିଗରେ କରାଯାଇଥିବା ପ୍ରୟାସ ସଫଳ ହେବ। ଆଜି ଆପଣଙ୍କ ସବୁ ମନସ୍କାମନା ପୂର୍ଣ୍ଣ ହେବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ଦିନ ଖୁସିରେ ଭରପୁର ରହିବ। କୌଣସି ଏକ ସମ୍ପର୍କୀୟଙ୍କ ଠାରୁ ଖୁସି ଖବର ଶୁଣିବାକୁ ମିଳିପାରେ, ଯାହାଦ୍ୱାରା ଘରର ମାହୋଲ ଭଲ ରହିବ। ଧନପ୍ରାପ୍ତିର ନୂଆ ସ୍ରୋତ ମିଳିବ। ଏହି ରାଶିର ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଦେଇକି ପାଠ ପଢ଼ିବେ। ପରୀକ୍ଷାରେ ଭଲ ରେଜଲ୍ଟ ମଧ୍ୟ ମିଳିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜିର ଦିନ ଭଲ ରହିବ। ଆଜି ମନପସନ୍ଦ ଭୋଜନ ଆନନ୍ଦରେ ନେଇପାରନ୍ତି। ଆର୍ଥିକ ସ୍ଥିତିରେ ସୁଧାର ମଧ୍ୟ ଆସିବ। ବହୁତ ଦିନରୁ ଅଟକୁଥିବା ପଇସା ଫେରି ପାଇବେ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ଦିନ ପୂର୍ବ ଅପେକ୍ଷା ଭଲ ରହିବ। ଆପଣ ନିଜ ସବୁ ଅଧୁରା କାମ ପୂରା କରିବେ। ବନ୍ଧୁଙ୍କ ପୂରା ସହଯୋଗ ମିଳିବ। ଅଫିସରେ ମାନ ସମ୍ମାନ ପ୍ରାପ୍ତି ହେବ। ବଡ଼ ଅଧିକାରୀଙ୍କ କୃପା ଦୃଷ୍ଟି ରହିବ ଆପଣଙ୍କ ଉପରେ। ଆଜି ଆପଣ ସାମ୍ନାରେ ଆସୁଥିବା ସବୁ ଚ୍ୟାଲେଞ୍ଜକୁ ଆରାମରେ ମୁକାବିଲା କରିପାରିବେ। କିଛି ମହତ୍ୱପୂର୍ଣ୍ଣ ଫଇସଲା ନେବା ସମୟରେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ଦିନ ସାମାନ୍ୟ ରୂପରେ କଟିବ। ପରିବାର ଲୋକଙ୍କ ସହ ଅଧିକ ସମୟ କଟାଇବାକୁ ଚେଷ୍ଟା କରିବେ। ବନ୍ଧୁଙ୍କ ସହ କେଉଁଠିକୁ ପିକନିକ୍ ଯିବାର ଯୋଜନା ହୋଇପାରେ। ଏହି ରାଶିର ବିଦ୍ୟାର୍ଥୀମାନଙ୍କୁ କଠିନ ବିଷୟ ଉପରେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆପଣ ପଢ଼ାରେ ମନ ଭଟକିପାରେ। ଜୀବନସାଥୀଙ୍କ ସହ ଉତ୍ଥାନ ପତନର ସ୍ଥିତି ରହିଛି, ଯାହା କାରଣରୁ ଆପଣ ଚିନ୍ତିତ ହୋଇପାରନ୍ତି। ଅଫିସ କାମରେ ଅଧିକ ପ୍ରେସର ହେବା କାରଣରୁ ଆପଣ ଚିନ୍ତିତ ରହିବେ। ଆପଣ ସବୁ କାର୍ଯ୍ୟକୁ ସମୟରେ ପୂରା କରିବାରେ ଚେଷ୍ଟା କରିବେ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ମଧ୍ୟରେ ଉତ୍ସାହ ରହିବ। ଆପଣ ସବୁ କାର୍ଯ୍ୟ ନିଜ ପରିଶ୍ରମ ବଳରେ କରିବେ। ଜୀବନସାଥୀଙ୍କ ସହ ଡିନର ପ୍ଲାନିଂ କରିପାରନ୍ତି।
କିଛି ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ହୋଇପାରେ, ଯାହାଦ୍ୱାରା ପୁରୁଣା ସ୍ମୃତି ଉଜାଗର ହେବ। ଆପଣଙ୍କୁ ଜରୁରୀ କାମରେ ପରିବାରର ପୁରା ସହଯୋଗ ମିଳିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଜି କାରବାରରେ ଯୋଡ଼ି ହୋଇଥିବା ବ୍ୟକ୍ତିଙ୍କ ପାଇଁ ବହୁତ ଭଲ ଦିନ ଅଛି। ଅଫିସ ସହକର୍ମୀ ଆପଣଙ୍କୁ ପୁରା ସହଯୋଗ କରିବେ। ଆପଣ ନିଜକୁ ଉର୍ଜାବାନ ଅନୁଭବ କରିବେ। ଆପଣ ସବୁ ଜରୁରୀ କାମକୁ ପୁରା କରି ପରିବାର ସହ ଅଧିକ ସମୟ କଟାଇବାକୁ ଚେଷ୍ଟା କରିବେ। ଆପଣଙ୍କୁ ପରିଶ୍ରମର ଫଳ ନିଶ୍ଚିତ ମିଳିବ। ବର୍ତ୍ତମାନ ତୁଳା ରାଶି। ଆଜି ଆପଣ ନିଜ ପରିଶ୍ରମରୁ ଧନ ଲାଭ କରିବେ। ସନ୍ତାନଙ୍କ ସହ ସମୟ କଟାଇ ଆପଣ ଖୁସି ଅନୁଭବ କରିବେ। ଆପଣ ନିଜ ପରିବାରର ଦାୟିତ୍ୱକୁ ଭଲ ଢଙ୍ଗରେ ନିଭାଇବେ। ମାନସିକ ଚିନ୍ତା ଦୂର ହେବ। ବିଦ୍ୟାର୍ଥୀ କେଉଁ ବଡ଼ କଲେଜରେ ପଢ଼ିବାକୁ ଚାହୁଁଥିଲେ, ତେବେ ତାଙ୍କ ସ୍ୱପ୍ନ ପୂରା ହୋଇଯାଇପାରେ। ଆଜି ଆପଣଙ୍କୁ କେଉଁ ପ୍ରପର୍ଟି ପ୍ଲାନ୍ କରିବାର ମନ ବଳାଇ ପାରନ୍ତି। ଅବିବାହିତ ବ୍ୟକ୍ତିଙ୍କୁ ବିବାହ ପ୍ରସ୍ତାବ ମିଳିବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ଦିନ ଉତ୍ଥାନ ପତନ ଭରା ରହିବ। କେଉଁ ଖାସ୍ ବନ୍ଧୁଙ୍କ ସହ ଯୁକ୍ତିତର୍କ ହୋଇପାରେ, ଯାହା କାରଣରୁ ଆପଣଙ୍କ ମନ ବହୁତ ଚିନ୍ତିତ ରହିବ। ଆପଣ ନିଜ ବାଣୀ ଓ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଉଚିତ। ଜୀବନସାଥୀଙ୍କ ସହ ଆପଣଙ୍କ ସମ୍ପର୍କରେ ମଧୁରତା ଆସିବ। ଆପଣ କିଛି ନୂଆ କରିବାର ଭାବିପାରନ୍ତି। ଏଥିରେ ଆପଣଙ୍କୁ ସଫଳତା ମିଳିବ। କେଉଁ ଭଦ୍ର ବ୍ୟକ୍ତିଙ୍କ ସହ ସାକ୍ଷାତ ହୋଇପାରେ, ଯାହା ଭବିଷ୍ୟତ ପାଇଁ ଫାଇଦାଦାୟକ ରହିବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଆଜି ବନ୍ଧୁଙ୍କ ସହ ମିଶିକରି କୌଣସି ଫିଲ୍ମ ଦେଖିବାର ପ୍ଲାନିଂ କରିପାରନ୍ତି। କାର୍ଯ୍ୟରେ ଜୀବନସାଥୀଙ୍କ ସହଯୋଗ ପ୍ରାପ୍ତି ହେବ, ଯାହାଦ୍ୱାରା ଆପଣଙ୍କ ମନକୁ ଖୁସି ମିଳିବ। ଏହି ରାଶିର ବ୍ୟକ୍ତି ଯିଏକି ସରକାରୀ ଚାକିରି କରୁଛନ୍ତି, ତାଙ୍କୁ ପ୍ରମୋସନ ମିଳିବାର ପ୍ରବଳ ଯୋଗ ଅଛି। ଶିକ୍ଷା କ୍ଷେତ୍ରରେ ଯୋଡ଼ି ହୋଇଥିବା ବିଦ୍ୟାର୍ଥୀଙ୍କ ମନ ପାଠପଢ଼ାରେ ଲାଗିବ। ଆର୍ଥିକ ସ୍ଥିତି ମଜବୁତ ହେବ। ଆୟର ଜରିଆ ବଢ଼ିବ। ସାମାଜିକ ମାନ ସମ୍ମାନ ପ୍ରତିଷ୍ଠା ଲାଭ କରିବେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବାର ନଜର ଆସୁଛି। କାରବାରରେ ଧନ ଲାଭ ହେବାର ଯୋଗ ଅଛି। ଆଜି ଆପଣ ନିଜ ପରିବାର ସଦସ୍ୟଙ୍କ ସହ ଖୁସିରେ ମୁହୂର୍ତ୍ତ ଅତିବାହିତ କରିବେ। ଆଧ୍ୟାତ୍ମିକ ପ୍ରତି ଆପଣଙ୍କ ରୁଚି ବଢ଼ିବ। ଆପଣ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଚାକିରି କ୍ଷେତ୍ରରେ ସହଯୋଗୀ ମାନେ ସାହାଯ୍ୟ କରିବେ ଆପଣଙ୍କୁ। ହଠାତ୍ ଆପଣଙ୍କର ଦୂର ସହର ଯାତ୍ରା କରିପାରନ୍ତି। ଦାମ୍ପତ୍ୟ ଜୀବନରେ ମଧୁରତା ମଧ୍ୟ ଆସିବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ଦିନ ଉତ୍ତମ ରହିବ। ସାମାଜିକ କାର୍ଯ୍ୟରେ ଯୋଗଦାନ ଦେବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ପାରିବାରିକ ଜୀବନରେ ଚାଲୁଥିବା ଅସୁବିଧାର ସମାଧାନ ମିଳିପାରେ। ଜୀବନସାଥୀ ଆପଣଙ୍କ ଭାବନାକୁ ବୁଝିବେ। ଆଜି ଅଫିସ କାମରେ ଯାତ୍ରା କରିବାକୁ ପଡ଼ିପାରେ ଆପଣଙ୍କୁ। ଆପଣଙ୍କ ଦ୍ୱାରା କରାଯାଇଥିବା ଯାତ୍ରା ସୁଖଦ ରହିବ। ସ୍ୱାସ୍ଥ୍ୟ ଭଲ ଉନ୍ନତ ରହିବ। ଅଚାନକ ଘରେ ଅତିଥିଙ୍କ ଆଗମନ ମଧ୍ୟ ହୋଇପାରେ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ଦିନ ବହୁତ ଭଲ ରହିବ। ବନ୍ଧୁ ବା ସହଯୋଗୀମାନଙ୍କ ସହ ମିଶିକରି ନୂଆ କାମର ଆରମ୍ଭ କରିବେ। ସନ୍ତାନଙ୍କ କ୍ୟାରିୟର ଭଲ ଦିଗରେ ନେବା ପାଇଁ ଅନୁଭବୀ ବ୍ୟକ୍ତିଙ୍କ ଉପଦେଶ ନେଇପାରନ୍ତି। ସରକାରୀ ଚାକିରି କରୁଥିବା ଲୋକଙ୍କୁ ବଡ଼ ଅଧିକାରୀ ପ୍ରଶଂସା ମିଳିବ। ଯଦି ଆପଣଙ୍କ ପୂର୍ବରୁ କେଉଁଠି ପଇସା ନିବେଶ କରିଛନ୍ତି, ତେବେ ଭଲ ଫାଇଦା ପାଇପାରିବେ। ପ୍ରେମ ଜୀବନରେ ଚାଲି ଆସୁଥିବା ଅସୁବିଧା ଗୁଡ଼ିକ ଦୂର ହୋଇଯିବ। ବହୁତ ଜଲ୍ଦି ଆପଣଙ୍କ ପ୍ରେମ ବିବାହ ହୋଇଯାଇପାରେ। ଅସହାୟ ଲୋକଙ୍କୁ ସାହାଯ୍ୟ କରିବାର ମୌକା ମଧ୍ୟ ମିଳିବ ଆପଣଙ୍କୁ। ଏବେ ଜାଣିବା ଆଜିର ଅମୀୟ ବାଣୀ କଣ ରହିଛି। ବିଚିତ୍ର ଏ ଦୁନିଆ। କିଛି ମଣିଷ ନିଜ ଅହଙ୍କାର ଏବଂ ଆତ୍ମଗର୍ବକୁ ଲୁଚାଇବାକୁ ଯାଇ ରାତାରାତି ଅନ୍ୟକୁ ଅହଙ୍କାରୀ ବନେଇ ଦିଅନ୍ତି। ଏବେ ଜାଣିବା ଆଜିର ବାସ୍ତୁ ଟିପ୍ପଣୀ। ବାସ୍ତୁ ଟିପ୍ପଣୀ ଅନୁଯାୟୀ କେଉଁ ଗଛ ଘରେ ଲଗାଇବା ଉଚିତ ନୁହେଁ? ତେନ୍ତୁଲି ଗଛ। ଯେଉଁ ଲୋକମାନେ ଘରେ ତେନ୍ତୁଲି ଗଛ ଲଗାଇଥାନ୍ତି, ସେହି ଘରେ ଖରାପ ଶକ୍ତିର ବାସ ରହିଥାଏ। ତେଣୁ ତେନ୍ତୁଲି ଗଛ ଲଗାଇବା ଆଦୌ ବି ଉଚିତ ନୁହେଁ। ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଘରେ ମେହେନ୍ଦି ଗଛ ଲଗାଇଥାନ୍ତି। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ମେହେନ୍ଦି ଗଛ ଲଗାଇବା ଦ୍ୱାରା ଖୁସି ଭଙ୍ଗ ହୋଇଥାଏ। ଏମିତି ମନାଯାଏ ମେହେନ୍ଦି ଗଛ ପାଖରେ ଖରାପ ଶକ୍ତି ବାସ କରିଥାଏ। ଯେଉଁଠି ଏହି ଗଛ ରହିଥିବ ସେଠାରେ କେବେ ବି ଖୁସି ଆସେ ନାହିଁ, ସବୁବେଳେ ଅଶାନ୍ତି ଲାଗି ରହିଥାଏ। ତେବେ ଯଦି ଆପଣ ଏହି ଗଛ ଲଗାଇବାକୁ ଚାହୁଁଛନ୍ତି, ତେବେ ଘରେ ନ ଲଗାଇ ଘରଠାରୁ ଦୂରରେ ଲଗାଇ ପାରିବେ। ଏମିତି ମନାଯାଏ କି ଯେଉଁଠି କଣ୍ଟା ଜାତୀୟ ବା ନାଗଫେଣୀ ଲଗାଯାଏ, ସେଠାରେ ଚୁମ୍ବକ ଭଳି ଖରାପ ଶକ୍ତି ବାସ କରିଥାଏ। ଯେଉଁ ଘରେ ଏହି ଗଛ ଲାଗିଥାଏ, ସେଠାରେ ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ସେହି ଘରେ ଅଭିଶାପ ଲାଗି ରହିଥାଏ। ଯେଉଁ ଲୋକ ଘର ଆଖପାଖରେ କପାସ ଗଛ ଲଗାଇଥାନ୍ତି, ତାହା ଅଶୁଭ ମନାଯାଏ। ତେଣୁ ଏହିସବୁ ଗଛଠାରୁ ଦୂରେଇ ରହିବା ଉଚିତ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।